ରାୟଗଡ଼ା ସହରର ମାଝୀ ଗୋରିଆଣୀ ମନ୍ଦିର ନିକଟରେ ଫସି ରହିଛନ୍ତି ଛତିଶଗଡ଼ର ଭକ୍ତ। ଗତ ମାର୍ଚ୍ଚ 12 ତାରିଖରୁ ଘରୁ ବାହାରି ସେମାନେ ତୀର୍ଥ ନିମନ୍ତେ ବାହାରିଥିଲେ। ସେମାନେ ଭୁବନେଶ୍ୱର, ରାମେଶ୍ୱର, କନ୍ୟାକୁମାରୀ, ଚେନ୍ନାଇ ଓ ତିରୁପତି ପରି ନାନା ସ୍ଥାନକୁ ତୀର୍ଥ ଦର୍ଶନ କରିଥିଲେ। ଫେରିବା ସମୟରେ ଜନତା କର୍ଫ୍ୟୁ ଯୋଗୁଁ ସମସ୍ତ ଯାନବାହନ ବନ୍ଦ ହୋଇଥିବା ଯୋଗୁଁ ସେମାନେ ନାନା କଷ୍ଟରେ ବାହାରିଥିଲେ ଓ ଲକ୍‌ଡାଉନ ହେବା ପରେ ଅତି କଷ୍ଟରେ ଆନ୍ଧ୍ରପ୍ରଦେଶର କୁନେରୁଠାରେ ପହଞ୍ଚିଥିଲେ। ସେମାନଙ୍କୁ ଆନ୍ଧ୍ରପ୍ରଦେଶ ପୋଲିସ ଏକ ଅଟୋ ଯୋଗେ ରାୟଗଡ଼ାର ମା ମଝି ଗୌରୀ ମନ୍ଦିର ନିକଟରେ ଥିବା ବ୍ରିଜ୍ ନିକଟରେ ଛାଡ଼ିଥିବା ଛତିଶଗଡ଼ ଭକ୍ତମାନେ କହିଛନ୍ତି। ସେମାନଙ୍କୁ ସ୍ଥାନୀୟ ପୋଲିସ ଓ ଡାକ୍ତର ଟିମ୍ ଆସି ଡାକ୍ତରଖାନାରେ ଚିକିତ୍ସିତ କରି ଛାଡ଼ିବାର ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଏମାନେ ନିଜ ଘରକୁ କେମିତି ପହଞ୍ଚିବେ, ତାହା ଭଗବାନ ହିଁ ଭରସା ନା ପ୍ରଶାସନର ପ୍ରୟାସ, ତାହା ଦେଖିବାକୁ ବାକି ରହିଲା।
କାଲିଠୁ ଦେଖୁଛି ଯେଉଁ ଅବସ୍ଥାରେ ଲୋକ ଆସୁଛନ୍ତି ଛତିଶଗଡ଼ରୁ, ଇଆଡ଼ୁ ତିରୁପତିରୁ, ମୁଁ ଦେଖୁଛି ଆଟଲିଷ୍ଟ ତାଙ୍କୁ ଯିବା ପାଇଁ ତ କେଉଁ ସୁବିଧା ନାହିଁ। ଆକ୍ଚୁଆଲି ଲକ୍‌ଡାଉନ୍ ଯେଉଁ ପ୍ରକାର ହେଇଛି, ସେ ଆମକୁ ତାକୁ ସମ୍ମାନ କରିକି ଆମକୁ ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ରହୁଛୁ ସିନା, ଖାଇବାକୁ ଆକ୍ଚୁଆଲି ତାଙ୍କ ପାଖରେ କିଛି ନାହିଁ। ସେଇଟା ଦେଖିକିରି ମୁଁ ଆଜି ଗୋଟେ ଡିସିସନ୍ ନେଲି with my family, with my friends। ମୁଁ ଡିସିସନ୍ ନେଲି ତାଙ୍କୁ ଆଟଲିଷ୍ଟ ଖାଇବାକୁ ହେଲେ ମଧ୍ୟ ଆମେ ଟିକେ ତାଙ୍କୁ ବ୍ୟବସାୟ ବୋଲେ ସେଇ ହିସାବରେ ଆମେ ଫେସିଲିଟି କରିବା ବୋଲି ମୁଁ ଟିକେ ଡିସିସନ୍ ନେଇକିରି ଆଜି ଖାଇବାକୁ ଆଣିଛି।
ମୁସଲିମ ସମ୍ପ୍ରଦାୟର କିଛି ଯୁବ ଲୋକଙ୍କ ସହାୟତା ଓ ରାସ୍ତାରେ ଥିବା ଲୋକଙ୍କ ସହାୟତା ନିମନ୍ତେ ଖାଇବାକୁ ଦେଇ ମାନବିକତାର କର୍ତ୍ତବ୍ୟ ପାଳିବାର ଦେଖାଦେଇଛି। ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।